ନାବାଳକ ସମର୍ଥକୁ କାହିଁକି ହତ୍ୟା କଲା ଅମିତ ଶର୍ମା? ଅପହରଣ ଓ ହତ୍ୟା ପଛରେ ଟଙ୍କା ନା ଆଉ କିଛି? 4 ବର୍ଷ ପୂର୍ବରୁ ପଡ଼ୋଶୀ ହୋଇ ରହୁଥିଲା ଅମିତ। ସମର୍ଥଙ୍କ ହାତରେ ରାକ୍ଷୀ ପିନ୍ଧାଉଥିଲା ଅଭିଯୁକ୍ତର ଝିଅ। ପ୍ରଥମେ ଝାରସୁଗୁଡାରୁ ଅପହରଣ, ଏହାପରେ ବୁର୍ଲା ଲିଙ୍କ ଓ ପରେ ବରଗଡ଼ରେ ହତ୍ୟା। ମାର୍ଚ୍ଚ 27 ତାରିଖ, ସମୟ ଅପରାହ୍ନ ପ୍ରାୟ 4ଟା। ସମର୍ଥ ଅଗ୍ରୱାଲ ଘରୁ ଏକ ସ୍କୁଟର ଧରି କ୍ରିକେଟ ଖେଳିବାକୁ ଯାଉଥିଲେ। ଠିକ୍ ଏହି ସମୟରେ ଘରଠୁ କିଛି ଦୂରକୁ ଗଲାପରେ ପୂର୍ବରୁ ପରିଚିତ ଥିବା ଅମିତ ଶର୍ମା ପାଖକୁ ଡାକିବା ସହ ସ୍କୁଟର ପଛରେ ବସାଇଥିଲେ। ପୋଲିସ ପକ୍ଷରୁ ଦିଆଯାଇଥିବା ସିସିଟିଭି ଫୁଟେଜରେ ରହିଛି ଏମିତି ଦୃଶ୍ୟ। ଉଭୟ କିଛି ଦୂରକୁ ଗଲାପରେ ଦିନେଶ ଅଗ୍ରୱାଲ ସହ ଦେଖାହେଲା ଏବଂ ସମର୍ଥକୁ ଅମିତ ଏହି କାରରେ ବସାଇ ଅଜଣା ସ୍ଥାନକୁ ନେଇଯାଇଥିଲା। ଆଉ ଶେଷରେ ମୁଣ୍ଡ ଜାମିନ ରଖି ଅପହରଣକାରୀ ସୁନୀତ ଅଗ୍ରୱାଲଙ୍କୁ ଫୋନ କରି ମାଗିଥିଲେ 50 ଲକ୍ଷ ଟଙ୍କା। ଶେଷରେ ନିଷ୍ପାପ ଶିଶୁକୁ ଅତି ନିର୍ମମ ଭାବେ ପୋଡ଼ି କରିଥିଲେ ହତ୍ୟା। ଏ ଘଟଣାକୁ ନେଇ ଛାନଭିନ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୁଲିସ। ହେଲେ ସବୁକିଛି ବିଳମ୍ବ ହୋଇସାରିଥିଲା। ତେବେ ଏହି ଘଟଣାରେ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି।
ଆମେ ଚାହୁଁଛୁ କି ସବୁ ପଏଣ୍ଟକୁ ଆମେ କଭର କରିବେ ଆଣ୍ଡ ସେ କରିକି ଆମେ କିଛି ଅଗର ଏରେ ପହଞ୍ଚିବେ କି exactly what was the reason। ଆମର ଏବେ ପର୍ଯ୍ୟନ୍ତ ଇନଫର୍ମେସନ୍ ହିସାବରେ ଯେ ଦିନ 27 ତାରିଖରେ ତାଙ୍କର କିଡ଼ନାପିଂ ହେଇଥିଲା, ସେ ରାତିରେ କଲ୍ କରିଥିଲେ। ତାପରେ 28ରେ ବି ରାତିରେ କଲ୍ କରିଥିଲେ ମର୍ଡ଼ର କରିଲା ପରେ।
ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମା ଓ ସମର୍ଥଙ୍କ ବାପା ସୁନୀତ ଅଗ୍ରୱାଲ 4 ବର୍ଷ ପୂର୍ବରୁ ଝାରସୁଗୁଡ଼ାର ବୃନ୍ଦାବନ କଲୋନୀରେ ପଡ଼ୋଶୀ ହୋଇ ରହୁଥିଲେ। ଏପରିକି ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ମଧ୍ୟ ରହିଥିଲା। ଫଳରେ ସମର୍ଥଙ୍କୁ ଭାଇ କରି ହାତରେ ଅମିତ ଶର୍ମାଙ୍କ ଝିଅ ରାକ୍ଷୀ ପିନ୍ଧାଉଥିଲେ ବୋଲି କହିଛନ୍ତି ସମର୍ଥଙ୍କ କ୍ରିକେଟ କୋଚ୍। ଏହା ସତ୍ତ୍ୱେ କେଉଁ କାରଣ ପାଇଁ ସମର୍ଥଙ୍କୁ ହତ୍ୟା କଲା ଅମିତ, ତାକୁ ନେଇ ତଦନ୍ତ ପରେ ହିଁ ଜଣାପଡ଼ିବ।
बहुत डेडिकेटेड था अपने गेम को लेकर के और ऑलरेडी झारसुगुड़ा डिस्ट्रिक्ट रिप्रेजेंट कर चुका था अंडर 16 और कुछ साल में वो स्टेट भी रिप्रेजेंट कर देता, जिस तरह से उसकी मेहनत चल रही थी। झारसुगुड़ा के लिए एक बहुत अच्छा टैलेंटेड प्लेयर हमारे झारसुगुड़ा डिस्ट्रिक्ट ने खो दिया।
ତେବେ ଆଗକୁ ଅଧିକ ତଥ୍ୟ ପାଇଁ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିପାରେ ପୁଲିସ। ହେଲେ ଏହି ହତ୍ୟା ପଛରେ କ'ଣ ଥିଲା କାରଣ, ତା ଉପରେ ରହିଛି ସମସ୍ତଙ୍କର ନଜର। Bureau report, Odisha Reporter।